କଟକର ତୁଳସୀପୁର ସ୍ଥିତ ଓଡ଼ିଶା ପୋଲିସ ହାଇସ୍କୁଲ ପରିସରରେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଆୟୋଜିତ ଜିଲ୍ଲାସ୍ତରୀୟ ଶିକ୍ଷକ ପୁରସ୍କାର ସମ୍ମାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ହେବେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ମୁଖ୍ୟ ବକ୍ତା ହେବେ କଟକ ମହାନଗର ରାଜଯୋଗିନୀ ବିକେ ଗୀତାଞ୍ଜଳି। ସମ୍ମାନିତ ଅତିଥି ହେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଡକ୍ଟର ସନ୍ତୋଷ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କଟକ ଶ୍ରୀମତୀ ଦୀପ୍ତିମୟୀ ଶୁଭଦର୍ଶିନୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସୋନାମିକା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଶିକ୍ଷକ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ସେବା କ୍ଷେତ୍ରରେ ଏହି ଉତ୍ସାହଜନକ କାର୍ଯ୍ୟକ୍ରମ ସମାଜ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ବେହେରା, କଟକ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଅକ୍ଷୟ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର। ଯେଉଁ ମୁଁ ହେଉଛି ଅରାଚନୀ ହାଇସ୍କୁଲ, ନିଶ୍ଚିପୁର, ଡାମପଡ଼ା ବ୍ଲକର ସାଇନ୍ସ ହେଡ଼ମାଷ୍ଟର ଶ୍ରୀଯୁକ୍ତ ଶରତ କୁମାର ସାହୁ ମହୋଦୟ। ମୁଁ ହେଉଛି ମୁଁ ଆଜି ଏଇ ଯେଉଁ ଶିକ୍ଷା ପୁରସ୍କାର ଆମ ସ୍କୁଲ ସେକେଣ୍ଡାରୀ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ମୁଁ ଭାରି ଖୁସି ଏବଂ ଉତ୍ସାହ ମୋତେ ଲାଗୁଛି।
ଆପଣ ଏଠି ପାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
ଏବଂ ଏଇ ପ୍ରାଇଜ୍ ପାଇବା ଦ୍ୱାରା ମୁଖ୍ୟମନ୍ତ୍ରୀ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମ ସ୍କୁଲକୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆମ ସ୍କୁଲ ଆଜି ଗର୍ବ ଗୌରବ ଅନୁଭବ କରୁଛି ତାଙ୍କ ସକାଶେ, ଏଇ ପ୍ରାଇଜ୍ ସକାଶେ। ଏବଂ ଆମର ଟିଚରମାନେ ଯେତିକି ଅଛନ୍ତି, ସେତିକି ମଧ୍ୟ ଭଲ ଭାବରେ ଆହୁରି ଉତ୍ସାହିତ ହେବେ। କେମିତି ପିଲାମାନଙ୍କର ଅଗ୍ରଗତି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗେଇ ନେବୁ, ଏହା ମୋର ଇଚ୍ଛା ଆଉ ଆପଣମାନଙ୍କର ଆଶୀର୍ବାଦ।
ଧନ୍ୟବାଦ।
ଟିକେ ଟିକେ, ଏଇ ପ୍ରାଇଜଟା ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଦେଇଛନ୍ତି?
ଏଇ ପ୍ରାଇଜ୍ଟା ଆମମାନଙ୍କର ପିଲାଙ୍କର କେମିତି ଉତ୍ସାହ ବଢ଼ିବ ଏବଂ ସାର୍ମାନଙ୍କର ପାଠ ପଢ଼ିବା ପାଇଁ ସ୍କୁଲରେ ଉତ୍ସାହ ବଢ଼ିବ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଭଲ ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଏଇଟା ଉତ୍ସାହିତ ପ୍ରାଇଜ୍।
ଏଇଟା ଉତ୍ସାହିତ ପ୍ରାଇଜ୍, ଆମକୁ ଡାକି ଉତ୍ସାହିତ କରିବା ପାଇଁ ଏ ସାର୍ଙ୍କର ଏଗୁଡ଼ା ସବୁ ଅଭିଳାଷ, ପ୍ରୟାସ।
ଆପଣଙ୍କ ପରିଚୟ?
ମୋ ନାଁ ଦେବାଶ୍ରିତା ପରିଡ଼ା, +2 first year, Regional Higher Secondary School ନିମାପଡ଼ାରେ +2 first year complete କରୁଛି।
ବର୍ତ୍ତମାନ ଚାଲିଛି ଏଠି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା।
ଆଜ୍ଞା।
ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, କିଛି ଆବଶ୍ୟକତା ଅନୁଭବ କରୁଛ କି?
ନାଇଁ ତ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନନୀୟ ନବୀନ ପଟ୍ଟନାୟକ ବହୁତ ଭଲ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେହେତୁ 5T, ପ୍ରତ୍ୟେକ ସ୍କୁଲକୁ 5T କରୁଛନ୍ତି, ତାଦ୍ୱାରା କି ଛୋଟ ଛୋଟ ପିଲାମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ, ଆଗରୁ ବ୍ଲାକ୍ ବୋର୍ଡ଼ରେ ଲେଖା ହେଉଥିଲା, ଏବେ ସ୍ମାର୍ଟ ବୋର୍ଡ଼ର ସୁବିଧା, ପିଲାମାନେ ବହୁତ ୟୁଟ୍ୟୁବରୁ ବହୁତ କିଛି ଶିକ୍ଷଣୀୟ କ୍ଲାସ୍ କରିକି ବହୁତ ଭଲ ଉତ୍ତୀର୍ଣ୍ଣ ହେଉଛନ୍ତି। ତଥାପି ଯଦି ଆଉ କିଛି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସେ, ନିହାତି ପିଲାମାନେ ବହୁତ ଉପକୃତ ହେବେ।
କ'ଣ ଉନ୍ନତି?
ଯେମିତିକି ସ୍କୁଲରେ ତ ସବୁ ସ୍କୁଲରେ ତ 5T ହେଇନି, କେତେକ ସ୍କୁଲ ବି ଅଛନ୍ତି ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେଠି ବି ବହୁତ ପିଲା ପଢ଼ୁଛନ୍ତି, ସେଠି ବି କିଛି ଅଧିକାରୀମାନେ ଅଛନ୍ତି। ତ ସେମିତି ସ୍କୁଲକୁ ଟିକେ 5T କରାଯାଉ। ତାପରେ ଆଉ ନୂତନ ନୂତନ ବିଷୟ ଗୁଡ଼ିକ ପିଲାମାନେ ଯେମିତି ଭଲସେ ଶିଖିପାରିବେ, ସେ ବିଷୟରେ କିଛି ଉପକରଣ ରଖାଯାଉ।
5Tରେ ମାନେ କ'ଣ ଖାଲି କ୍ଲାସ୍ର ଉନ୍ନତି ହେଉଛି ନା ପାଠ ପଢ଼ାରେ?
ପାଠପଢ଼ା ସହ କ୍ଲାସ୍ର ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେଉଛି।
ବର୍ତ୍ତମାନ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କରିଛନ୍ତି ବର୍ତ୍ତମାନ, ସେଥିରେ ତ ଯୋଉ କଲେଜ ପିଲା, ସ୍କୁଲ ପିଲାମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇକି ରାସ୍ତାଘାଟରେ ବୋଲାଯାଉଛି। ପାଠପଢ଼ା କେତେବେଳେ ହେଉଛି?
ପାଠପଢ଼ା ନିହାତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲେ ହିଁ ପିଲାମାନେ କିଛି ଶିଖିବେ ସମାଜରୁ। ଖାଲି ଯେ ପାଠପଢ଼ା ଦ୍ୱାରା ଗୋଟେ ଉତ୍ତମ ଛାତ୍ର ସେମିତି ନୁହଁ, ତା ପାଖରେ ସବୁ ଗୁଣ ରହିବା ଦରକାର। ବିଦ୍ୟା ସହିତ କିଛି କଳା ରହିବା ଦରକାର। ସେଥିପାଇଁ ମଧ୍ୟ ମାନନୀୟ ନବୀନ ପଟ୍ଟନାୟକ ବହୁତ ଭଲ ଯୋଜନା କରିଛନ୍ତି, ପିଲାମାନେ ଯେମିତି କିଛି କଳା ପ୍ରଦର୍ଶନ କରି ସେ ଆଗକୁ ବଢ଼ିପାରିବେ। ପାଠ କ୍ଷେତ୍ରରେ ମଧ୍ୟ ପାଠପଢ଼ା ପାଠ ବାଟରେ ରହୁଛି ଆଉ କଳା ସଂସ୍କୃତି ମଧ୍ୟ ତା ବାଟରେ ରହୁଛି। ତେଣୁକରି ଏଥିରେ କିଛି ପ୍ରଭାବ ନାହିଁ।
ତାପରେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି।
ଆଜ୍ଞା, କାଳିଆ ଘୋଡ଼ାରେ ନିହାତି ଚଢ଼ିବି, ମଧୁବାବୁ ସାଙ୍ଗେ ନିହାତି ଲଢ଼ିବି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ଏହି ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଉତ୍ସବର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଉତ୍ସବ ଚାଲିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଶିକ୍ଷା ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। ତାହା ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶକୁ ଏକ ବାର୍ତ୍ତା ଦେଇଥିଲା ଯେ ଆମ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ କେତେ ପ୍ରାଧାନ୍ୟ ଦେଉଛନ୍ତି। ଶିକ୍ଷା ସହିତ ସମ୍ପୃକ୍ତ ଥିବା ଶିକ୍ଷାର୍ଥୀ, ଶିକ୍ଷାୟତନ ଏବଂ ପୁରାତନ ଛାତ୍ରଛାତ୍ରୀ ସହିତ ଆମର PRI ମେମ୍ବର୍ସମାନଙ୍କୁ, ଜନପ୍ରତିନିଧିମାନଙ୍କୁ ବିଦ୍ୟାଳୟ ସହିତ ସମ୍ପୃକ୍ତ କରି ଯେଉଁ।
ଗୋଟିଏ ମଞ୍ଚରେ ଶିକ୍ଷାର୍ଥୀମାନେ ଯେଉଁମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଆଲୁମିନାଇ କମିଟି ଯେଉଁମାନେ ଅଛନ୍ତି, SMC ମେମ୍ବରମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ PRI member, ଏମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଆର୍ଥିକ ପ୍ରୋତ୍ସାହନ ସହିତ ମେମେଣ୍ଟୋ ଏବଂ ସେମାନଙ୍କୁ ବ୍ୟାଜେସ୍ ଦିଆଯାଇକି ସମ୍ବର୍ଦ୍ଧନା କରାଯାଉଛି। ଏହା ଏକ ଆଲୋଡ଼ନ ସୃଷ୍ଟି କରିଛି, ଆନ୍ଦୋଳନ ସୃଷ୍ଟି କରିଛି ଶିକ୍ଷାକୁ ଆଗକୁ ନେବା ପାଇଁ।
କିନ୍ତୁ ଗୋଟିଏ କଥା ରହିବ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ଏ ସର୍ବଶ୍ରେଷ୍ଠ ଶିକ୍ଷକ ପଦ। ଏ ଯେଉଁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଦୈନିକ ସମ୍ବାଦପତ୍ର, ଗଣମାଧ୍ୟମ, ସମାଜ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କରୁଛି କଳଙ୍କିତ ଗୁରୁ। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯୁଗେ ଯୁଗେ ଆମେ ଦେଖିଛେ ଯେ ଗୋଟିଏ କୌଣସି ବ୍ୟବସ୍ଥା ଭିତରେ କିଛି ବ୍ୟତିକ୍ରମ ସବୁବେଳେ ରହିଆସିଛି। ଆପଣ ଦେଖିବେ, ସେ ଦେବତାମାନଙ୍କ ଭିତରେ ହେଉ ବା ଅସୁରମାନଙ୍କ ଭିତରେ ହେଉ, କେଉଁଠି ନା କେଉଁଠି ବ୍ୟତିକ୍ରମ ଅଛି। ଅସୁରମାନଙ୍କ ଭିତରେ ବି ଭକ୍ତିଭାବ ଅଛି, ଦେବତ୍ୱ ଭିତରେ ବି କେତେବେଳେ କେମିତି ବ୍ୟତିକ୍ରମ ଥାଏ। ତେଣୁ ଆମେ ଆଶା ରଖିବା ଯେ ସମସ୍ତଙ୍କ ଭିତରେ ଦେବତ୍ୱର ପରିସ୍ଫୁଟନ ହେବ। କିଛି ଯେଉଁ ବ୍ୟତିକ୍ରମ ଅଛି, ଆମେ ଆଶା ରଖିବା ସେମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ସବୁ ଶିକ୍ଷକ ଯେ କଳଙ୍କିତ, ସବୁ ଶିକ୍ଷକ କଳଙ୍କିତ, ତାହେଲେ ତ ଆମ ସମଗ୍ର ବିଶ୍ୱରେ ଶିକ୍ଷା ବ୍ୟବସ୍ଥା ନଥାନ୍ତା। ତାଙ୍କ ଭିତରେ କିଛି ଯେଉଁ ବ୍ୟତିକ୍ରମ ଅଛନ୍ତି, ଆମେ ଆଶା ରଖିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ପରିବର୍ତ୍ତନ ଘଟୁ ଏବଂ ଆମର ପିଲାମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଆମେ ନେଇଛେ, ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ପିଲାମାନଙ୍କୁ ତିଆରି କରିବୁ, ପିଲାମାନଙ୍କୁ ଗଢ଼ିବୁ ଏବଂ ପିଲାମାନଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ, ତାହା ନିଶ୍ଚିତ ସଫଳ ହେବ। ଅତୀତରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଆମେ ଗୁରୁ ପରମ୍ପରା ଦେଖିଛେ, ସେତେବେଳେ ମଧ୍ୟ ଦ୍ରୋଣ ଏକଲବ୍ୟଙ୍କ କଥା ଦେଖିଛେ। କେତେବେଳେ କେମିତି କୌଣସି ପରିସ୍ଥିତିରେ କେଉଁଠି ସାମୟିକ ଭାବରେ କେଉଁଠି ବିଶୃଙ୍ଖଳା ହେଇଥାଏ, କିନ୍ତୁ ଆମେ ତାକୁ ଧରି ନେବାନି ଯେ ଏହା ଏକ ସାର୍ବଜନୀନ କାର୍ଯ୍ୟକ୍ରମ। ଆମେ ଧରି ନେବା ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା, ସେମାନେ ନମସ୍ୟ ଯେମିତି ଥିଲେ, ଏବେ ବି ଅଛନ୍ତି। କେଉଁଠି ଯଦି ବ୍ୟତିକ୍ରମ ଅଛି, ଆମେ ଚେଷ୍ଟା କରିବା ଯେ ଆମ ପରିସ୍ଥିତି ଭିତରେ ଆମେ ସେମାନଙ୍କୁ ପୁଣି ଠିକ୍ ଭାବରେ
ଆପଣଙ୍କ ଭଳି ଜଣେ ଗୁରୁ ଆଉ ଏହି ବାର୍ତ୍ତା ଲାଗି ଆପଣ ଚିର ନମସ୍ୟ ହୋଇ ରହିବେ, ନମସ୍ୟ ହୋଇ ରହିଥାନ୍ତୁ। ଆପଣ ଏହି ଶିକ୍ଷକ ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।